ଫ୍ଲିପକାର୍ଟ, ଆମାଜନ ଓ ଜିଓମାର୍ଟ ପରି ଇ କମର୍ସ କମ୍ପାନୀର ସେଲ୍କୁ ଲୋକମାନେ ଅପେକ୍ଷା କରି ରହିଥାନ୍ତି, କାରଣ ଏହି ସେଲ୍ ସମୟରେ କମ୍ପାନୀ ଗ୍ରାହକଙ୍କୁ ଖୁବ୍ ଶସ୍ତାରେ ସାମଗ୍ରୀ ଯୋଗାଇଥାଏ। କିନ୍ତୁ ଯଦି ଆପଣ ଏହିସବୁ ସେଲ୍ରେ ଏମ୍ଆର୍ପି ଠାରୁ ବି ମହଙ୍ଗା ଦରରେ ଦ୍ରବ୍ୟ ପାଇବେ, ତେବେ ଆପଣ କ'ଣ କହିବେ? ବେଙ୍ଗାଲୁରୁର ଜଣେ ମହିଳାଙ୍କ ସହ ସମାନ ଘଟଣା ଘଟିଛି। ପ୍ରସିଦ୍ଧ କମ୍ପାନୀ ଫ୍ଲିପକାର୍ଟ ଏହାର ଜଣାଶୁଣା ବିଗ୍ ବିଲିୟନ ଡେ ସେଲ୍ରେ ଏମ୍ଆର୍ପିର ଦୁଇଗୁଣା ଅଧିକ ଟଙ୍କା ନେଇ ଅଡ଼ୁଆରେ ଫସିଛି। ଏଭଳି ଏକ ଠକାମିର ସମ୍ମୁଖୀନ ହୋଇଥିବା ମହିଳା ଜଣକ ଗ୍ରାହକ ଫୋରମ୍ ନିକଟକୁ ଯାଇ ଏକ ଅଭିଯୋଗ ଆଣିଛନ୍ତି। ଫୋରମ୍ ଫ୍ଲିପକାର୍ଟରୁ ସାମଗ୍ରୀର ଦର ମହିଳାଙ୍କୁ ଫେରାଇବାକୁ କହିବା ସହ 20,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି। ଏହି ମାମଲା ବାଙ୍ଗାଲୁରୁର ବାସିନ୍ଦା ସୌମ୍ୟା ପି ଆଣିଛନ୍ତି। 2019 ମସିହା ଅକ୍ଟୋବର ମାସରେ ଫ୍ଲିପକାର୍ଟର ଜଣାଶୁଣା ବିଗ୍ ବିଲିୟନ ଡେ ସେଲ୍ରେ ସେ ପତଞ୍ଜଳିର ଏକ ସାମ୍ପୁ ବରାଦ କରିଥିଲେ। ଅକ୍ଟୋବର 3ରେ ତାଙ୍କ ନିକଟରେ ସାମ୍ପୁ ପହଞ୍ଚିଲା। ଡେଲିଭରି ସମୟରେ ସେ ଫୋନ୍ପେ ମାଧ୍ୟମରେ 191 ଟଙ୍କା ଦେଇଥିଲେ। ଯେତେବେଳେ ପ୍ୟାକେଟ୍ ଖୋଲିଲେ, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସାମ୍ପୁ ବୋତଲରେ ଏମ୍ଆର୍ପି 95 ଟଙ୍କା ମୁଦ୍ରିତ ହୋଇଥିଲା, ଅର୍ଥାତ୍ ସାମ୍ପୁର ମୂଲ୍ୟ ମାତ୍ର 95 ଟଙ୍କା ଥିଲା। କିନ୍ତୁ ବିଲ୍ରେ ଉଲ୍ଲେଖ କରାଯାଇଥିବା ମୂଲ୍ୟ ଥିଲା 191 ଟଙ୍କା। ସେ ତୁରନ୍ତ ଫ୍ଲିପକାର୍ଟର କଷ୍ଟମର କେୟାର ସହ ଯୋଗାଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗ୍ରାହକ ଫୋରମ୍ ନିକଟକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।